ପଞ୍ଚମ ଦିନରେ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ। ଆନ୍ଦୋଳନରତ ଶିକ୍ଷକଙ୍କ କହିବା କଥା, ଅନୁମତି ନଥିଲେ ବି ସେମାନେ ଆନ୍ଦୋଳନ ଜାରି ରଖିବେ। ଶୃଙ୍ଖଳିତ ଭାବେ ଦାବି ପାଇଁ ଧାରଣା ଦେଇଛୁ, କୌଣସି ହିଂସାତ୍ମକ ଆଚରଣ ପ୍ରଦର୍ଶନ କରୁନାହୁଁ। ଯେ ପର୍ଯ୍ୟନ୍ତ ସରକାର ଆମ ଦାବି ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତା ଛାଡ଼ିବୁ ନାହିଁ। ଏବେ ଆମେ ସିଏଲ୍ ଆଣି ଆନ୍ଦୋଳନ କରୁଛୁ, ଖୁବ୍ ଶୀଘ୍ର ମାସ୍ ଲିଭ୍ ନେବୁ।
2200 ଟଙ୍କା ସେମାନେ ପାଉଛନ୍ତି। ସେମାନେ ଗଣନା କରିବେ। ବର୍ତ୍ତମାନ ଯୋଉ 6 ବର୍ଷ ସେମାନଙ୍କୁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଭାବରେ କାମ କରିଥିଲେ।
ଦାବି ପୂରଣ ନହେଲେ ରାଜ୍ୟର 54,000 ପ୍ରାଥମିକ ସ୍କୁଲରେ ତାଲା ପଡ଼ିବ ବୋଲି ସିଧା ସିଧା ଶୁଣାଇ ଦେଇଛନ୍ତି ଶିକ୍ଷକମାନେ, ଯେଉଁମାନେ ରାଜରାସ୍ତାରେ ଲଗାତାର ଭାବରେ ଧାରଣାରେ ରହିଛନ୍ତି ଏବଂ ଆନ୍ଦୋଳନ ରଖିଛନ୍ତି ନିଜର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦାବି ନେଇ।
ଆମେ କିଛି ଟିଚର ଅଛନ୍ତି, ଆମେ ପ୍ରତିକ୍ରିୟା ନେବା।
ସେମାନେ ସିଧାସଳଖ ରାଜ୍ୟ ସରକାରଙ୍କ ପ୍ରତି, ରାଜ୍ୟ ସରକାରଙ୍କୁ ସିଧାସଳଖ ଶୁଣାଇ ଦେଇଛନ୍ତି, ଅନୁମତି ନଥିଲେ ବି ସେମାନେ ଆନ୍ଦୋଳନ ଜାରି ରଖିବେ ଏବଂ ବର୍ତ୍ତମାନ ସିଏଲ୍ ଆଣି ଆନ୍ଦୋଳନ କରୁଛନ୍ତି।
ଇଏ ହେଉଛି ଲୋୟର ପିଏମଜିର ଧାରଣା ସ୍ଥଳ। ଏଠି ହଜାର ହଜାର ସଂଖ୍ୟାରେ ଶିକ୍ଷକ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସିଛନ୍ତି ଏବଂ ଏଠି ଧାରଣା ଏବଂ ଆନ୍ଦୋଳନ ଜାରି ରଖିଛନ୍ତି।
ଖୁବ୍ ଶୀଘ୍ର ମାସ୍ ଲିଭ୍ ନେବା ନେଇ ସେମାନେ ଚେତାବନୀ ଦେଇଛନ୍ତି।
ସେମାନଙ୍କର ଦାବି ହେଉଛି ଯେ ସେମାନଙ୍କର ଯୋଉ ଗ୍ରେଡ୍ ପେ ରହିଛି 2200 ଟଙ୍କା ସେମାନେ ପାଉଛନ୍ତି, ସେମାନେ ଗଣନା କରିବେ। ବର୍ତ୍ତମାନ ଶିକ୍ଷକମାନଙ୍କ ଆନ୍ଦୋଳନକୁ ଆଜି ହେଉଛି ପଞ୍ଚମ ଦିନ।
ଶିକ୍ଷକମାନଙ୍କ
ଦୀର୍ଘ 5 ଦିନ ଧରି ଶିକ୍ଷକମାନେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ସେପଟେ ପ୍ରାଥମିକ ଶିକ୍ଷାରେ ସମ୍ପୂର୍ଣ୍ଣ ଅଚଳାବସ୍ଥା ସୃଷ୍ଟି ହୋଇଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଲୋୟର ପିଏମଜିର ଧାରଣା ସ୍ଥଳ। ଏଠି ହଜାର ହଜାର ସଂଖ୍ୟାରେ ଶିକ୍ଷକ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସିଛନ୍ତି ଏବଂ ଏଠି ଧାରଣା ଏବଂ ଆନ୍ଦୋଳନ ଜାରି ରଖିଛନ୍ତି। ସେମାନଙ୍କର ଦାବି ହେଉଛି ଯେ ସେମାନଙ୍କର ଯୋଉ ଗ୍ରେଡ୍ ପେ ରହିଛି 2200 ଟଙ୍କା ସେମାନେ ପାଉଛନ୍ତି, ସେମାନଙ୍କ ଗ୍ରେଡ୍ ପେ ଟାକୁ ବୃଦ୍ଧି କରି 4200 ଟଙ୍କା କରାଯାଉ ଏବଂ ସେମାନଙ୍କର ଯୋଉ ରହିଛି ଯେ ତାଙ୍କର ଯୋଉ 6 ବର୍ଷ ଠିକା ଶ୍ରମିକ ଭାବରେ ସେମାନେ ଠିକା କର୍ମଚାରୀ ଭାବରେ କାମ କରିଥିଲେ, ତ ସେଇଟାର ନୋସନାଲ ଇନକ୍ରିମେଣ୍ଟ ଦିଆଯାଉ। ଆମ ସହିତ କିଛି ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡାମ, କୋଉଠୁ ଆସିଥିଲେ?
ଯାଜପୁର ବରୀ, ଯାଜପୁର ବରୀରୁ ଆସିଥିଲୁ।
ଆପଣଙ୍କର ଦାବି ସରକାର 5 ଦିନ ହେଲାଣି ଶୁଣୁନାହାନ୍ତି, ଏମିତି କେତେ ଦିନ ଆପଣମାନେ ଧାରଣାରେ ବସିବେ?
ଯେତେ ଦିନ ନ ଶୁଣିଲେ ଆମେ ଧାରଣାରେ ବସିବୁ, ସେତେ ଦିନ ବସିବୁ, ଶୁଣିଲେ ଯାଇକି ଯିବୁ।
ଏବେ ଆପଣଙ୍କୁ କେତେ ଟଙ୍କା ଦରମା ମିଳୁଛି?
ଟଙ୍କା ନୁହଁ, ଆମର 2200 ଗ୍ରେଡ୍ ପେ ମିଳୁଛି। ଆମେ 2200 ଗ୍ରେଡ୍ ପେ ଚାହୁଁନୁ। 22ଟା ରାଜ୍ୟରେ 2200 ଗ୍ରେଡ୍ ପେ ନାହିଁ, ଓଡ଼ିଶାରେ କାହିଁକି 2200 ଗ୍ରେଡ୍ ପେ ଅଛି? ସେଇଟା ଉଠେଇବାକୁ ଆମେ ଚାହୁଁଛୁ।
ନାଇଁ, ଏବେ ଆପଣ ଯେତେବେଳେ ଆପଣଙ୍କର ଯୋଉ ଦାବି ରହୁଛି ଯୋଉ ନୋସନାଲ ଇନକ୍ରିମେଣ୍ଟ, ସେଇଟା ବି ତ ସରକାର ଶୁଣୁନାହାନ୍ତି।
ସେଇଟା ବି ଶୁଣିବେ, ଆମକୁ 4200 ଗ୍ରେଡ୍ ପେ ବି ଦେବେ, 6 ବର୍ଷକୁ ଆମକୁ ଇନକ୍ରିମେଣ୍ଟ ଦେବେ, 6 ବର୍ଷ ମୂଳ ଚାକିରିରେ ଗଣନା କରିବେ।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ, ତାଙ୍କର ଯେ 6 ବର୍ଷର ମୂଳ ଚାକିରିରେ ଗଣନା କରିବେ। ବର୍ତ୍ତମାନ ଯୋଉ 6 ବର୍ଷ ସେମାନଙ୍କୁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଭାବରେ କାମ କରିଥିଲେ। ଆମେ କିଛି ଟିଚର ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ସାର୍, କୋଉଠୁ ଆସିଛନ୍ତି?
ବରୀ ବ୍ଲକରୁ ଆଜ୍ଞା।
କେତେ ଦିନ ହେଲାଣି ଆପଣ ଏ ଆନ୍ଦୋଳନରେ ସାମିଲ ହେଲେ?
ଆମର ଏଠି 5 ଦିନ ହେଲା ଆମେ ସାମିଲ ହେଲୁଣୁ। ଆମର ମୁଖ୍ୟ ଦାବି ହେଉଛି 4200 ଗ୍ରେଡ୍ ପେ, 6ଟି ନ୍ୟାସନାଲ ଇନକ୍ରିମେଣ୍ଟ, 6 ବର୍ଷର କାଉଣ୍ଟ କରାଯିବା ପାଇଁ ଆମର ସରକାରଙ୍କ ପାଖରେ।
ଦେଖୁଥିଲେ, ସେ ଯାହା ଦାବି ରଖୁଥିଲେ। ଆଜି ବର୍ତ୍ତମାନ ଆପଣଙ୍କର ପରମିଶନ ସରିଯାଇଛି, ଏଠି ଆପଣଙ୍କର ଆଉ ପରମିଶନ ନାହିଁ, ତାପରେ ବି ଆପଣମାନେ ଆନ୍ଦୋଳନ ଧାରଣା ଜାରି।
ଆମର ଆବଶ୍ୟକ ନାହିଁ।
ପରମିଶନ ଆମର ଆବଶ୍ୟକତା ନାହିଁ। ଆମେ ଆମର ନୈତିକତା ଦୃଷ୍ଟିରୁ ଆମର ଗୋଟେ ସମସ୍ତଙ୍କର ଗୋଟେ ଗଣତାନ୍ତ୍ରିକ ଅଧିକାର ରହିଛି ଯେ ଆମେ ଆମର ଧାରଣା ସ୍ଥଳରେ ଆମେ ବସିବୁ। ଆମେ କୌଣସି ପ୍ରକାର ସରକାରଙ୍କ ଠାରୁ କୌଣସି ପ୍ରକାର ଆମେ ହିଂସାତ୍ମକ ଆକ୍ରମଣ କେବେ ନାହିଁ। ଆମର ଶିକ୍ଷକ ସମାଜ ସବୁବେଳେ ଶୃଙ୍ଖଳିତ। ଆମେ ଆମର ନ୍ୟାଯ୍ୟ ଦାବି ଆଜି ନୁହେଁ, ଦୀର୍ଘ ଦିନରୁ ଦାବି କରି ଆସୁଛୁ, ବିଗତ ସରକାରରେ ମଧ୍ୟ କରିଥିଲୁ। ଆଶା କରୁଛୁ ଏଇ ସରକାର ଡବଲ ଇଞ୍ଜିନର ସରକାର, ବିକାଶର ସରକାର। ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସମସ୍ତଙ୍କର ସାଧାରଣ ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ। ତେଣୁ ଆମର ଆଶା ଅଛି। ଆଉ ବିଗତ ଦିନରେ ମଧ୍ୟ ଏହିଭଳି ଏକ ଆନ୍ଦୋଳନ ଚାଲିଥିଲା। ଆମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସେଇ ସମୟରେ ଆସିକି ତାହା ଘୋଷଣା କରିଥିଲେ, ସିଏ ମଧ୍ୟ ତାହାକୁ ବିଧାନସଭାରେ ଉଠେଇଥିଲେ ପ୍ରଶ୍ନ କାଳରେ। ତେଣୁ ଆଶା ଅଛି ଆଉ 4200 ଗ୍ରେଡ୍ ପେ 6 ଇୟର କାଉଣ୍ଟ ହବ, ଯାହାକି ବର୍ତ୍ତମାନ 2200 ଗ୍ରେଡ୍।
ଅଛି। ଦେଖୁଥିଲେ ଯେ ତାଙ୍କର ଦାବି ରଖୁଥିଲେ ଯାହା ରହିଛି ଏବଂ ଆମେ ଆଉ କିଛି ଶିକ୍ଷକଙ୍କ ପ୍ରତିକ୍ରିୟା ନେବା। ମନ୍ତ୍ରୀ ଗତକାଲି ଗଣମାଧ୍ୟମରେ କହିଲେ ଯେ ଆପଣମାନଙ୍କ ଦାବିକୁ ନେଇ ମନ୍ତ୍ରୀ ସକାରାତ୍ମକ ଅଛନ୍ତି ଏବଂ ଆପଣମାନଙ୍କ ସହିତ ଯୋଉ ଆଲୋଚନା ହୋଇଥିଲା ଆପଣମାନେ ସେଥିରେ ସକାରାତ୍ମକତା ମଧ୍ୟ ପ୍ରଦର୍ଶନ କରିଥିଲେ ଏବଂ ଆନ୍ଦୋଳନରୁ ହଟିଯିବେ ବୋଲି ମଧ୍ୟ କହିଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଆନ୍ଦୋଳନରୁ ଓହରୁ ନାହାନ୍ତି। ସେପଟେ ସ୍କୁଲ ଗୁଡ଼ିକର ଅଚଳାବସ୍ଥା ଜାରି ରହିଛି।
ଦେଖନ୍ତୁ, ଏଇଭଳିଆ ପ୍ରତିଶ୍ରୁତି ଆମକୁ ମିଳି ମିଳି 10 ବର୍ଷ ହେଲାଣି। ଆମର ପ୍ରାଥମିକ ଶିକ୍ଷକମାନେ ବିଗତ ପ୍ରତିବର୍ଷ ଆନ୍ଦୋଳନକୁ ଆସୁଛନ୍ତି, ସେଇ ଗୋଟିଏ ଦାବି ନେଇ ଆସୁଛନ୍ତି। ଆଉ ପ୍ରତିବର୍ଷ ଆମେ ଅବହେଳିତ ହେଇକି ଯାଉଛୁ ଏଠୁ। ଆଉ ଏଇ କମିଟି, ଏଇ ଯୋଉ ପ୍ରସ୍ତାବ, ଏଇ ଆମେ ଶୁଣୁଛୁ, ଆପଣଙ୍କ ଦାବି ଉପରେ ତର୍ଜମା କରୁଛୁ। ଗୋଟିଏ 6 ସେକେଣ୍ଡର ଯଦି ତର୍ଜମା ଯଦି ଚିନ୍ତା କରିବେ, ଏଇଟା ଦାବି ଆମର ଏ ଗୋଟେ ଅଳ୍ପ ଦିନର ଦାବି ନୁହେଁ, ବହୁତ ବଡ଼ ଦାବି। ଦୀର୍ଘ 24 ବର୍ଷ ହେଲା ଯୋଉ ଆମେ ଅବହେଳିତ ହେଇକି ଅଛୁ, ସେ ଦିନର ଦାବି ଏଇଟା। ଆଉ ଏତିକି ଦାବି ପାଇଁ ଯେ 6 ମାସ ଯେ ସରକାର ରଖିଛନ୍ତି, ଏବେ ବି କହୁଛନ୍ତି ଆମେ କମିଟି କରୁଛୁ, ଏବେ ବି କହୁଛନ୍ତି ଆମେ କିଛି ବିଚାର କରୁଛୁ, ସେଥିପାଇଁ ଆମେ ସରକାରଙ୍କ ଉପରେ ଆଉ ବିଶ୍ୱାସ ନାହିଁ। ତେଣୁ ଆମେ ଯାହା ବି ଆମର କମିଟିର ତରଫରୁ ନିର୍ଦ୍ଧାରିତ କରାଯାଇଛି, ଆମକୁ ଗୋଟେ ଲିଖିତ ପ୍ରତିଶ୍ରୁତି ଦିଆଯାଉ, ତାପରେ ଆମେ ନିଶ୍ଚିତ ରୂପେ ଏଇ ରାଜରାସ୍ତାରୁ ଓହରିଯିବୁ ଆମେ।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ, ଯେ ପର୍ଯ୍ୟନ୍ତ ସରକାର ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି, ଯେ ପର୍ଯ୍ୟନ୍ତ ସରକାର ଶିକ୍ଷକମାନଙ୍କର ଦାବି ଶୁଣିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଏବେ ସିଏଲ୍ ଆଣିକି ସେମାନେ ଆନ୍ଦୋଳନ କରୁଛନ୍ତି। ଆଗାମୀ ଦିନରେ ପ୍ରତିଟି ପ୍ରାଥମିକ ସ୍କୁଲର ଶିକ୍ଷକମାନେ ମାସ୍ ଲିଭ୍ରେ ଯିବେ ଏବଂ ଆନ୍ଦୋଳନ ଧାରଣା ଜାରି ରଖିବେ, ଏମିତି ଯାହା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।